ପ୍ରତ୍ୟେକ ବର୍ଷ ଭଳି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତାର NSS programme ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରେ, ଲୋକମାନଙ୍କୁ ସଚେତନ କରେ, ସାଇବର କ୍ରାଇମ୍ ବିଷୟରେ ପିଲାମାନଙ୍କୁ ବି ବୁଝାଏ। କିନ୍ତୁ ଏଥର ଗୋଟେ ନିଆରା କାର୍ଯ୍ୟକ୍ରମ ହେଲା। ଆମର ବୋଡେନ ବ୍ଲକର ସାମ୍ବାଦିକ ସଂଘ ଏବଂ ବୋଡେନ ପୋଲିସ ପ୍ରଶାସନ ଉଭୟ ମିଶି ଆମେ ଏଥର ଗୋଟେ ନିଆରା କାର୍ଯ୍ୟକ୍ରମଟେ କଲୁ। ମୋର NSSର ସମସ୍ତ ଭଲ୍ୟୁଣ୍ଟିୟର ଭାଇମାନେ ଏବଂ ଆମର କିଛି ଅଧ୍ୟାପକ ବନ୍ଧୁ, ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ପୋଲିସ ପର୍ସନାଲ ଆମେ ରାସ୍ତାରେ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ସାଧାରଣତଃ ଗୋଟେ ନିରକ୍ଷର ଅଞ୍ଚଳ, ଲୋକମାନେ ସାଇବର କ୍ରାଇମ୍ ଉପରେ ବେଶୀ ସଚେତନ ହେଇନାହାନ୍ତି, କିନ୍ତୁ ସବୁବେଳେ ସେମାନେ ସାଇବର କ୍ରାଇମ୍ର ଶିକାର ହୁଅନ୍ତି। OTP ଦେବା, ପିନ୍ ଦେବା ସେମାନେ ଜାଣିନଥାନ୍ତି। ତେଣୁ ଆଜି ଆମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମସ୍ତଙ୍କୁ ଗୋଟେ ସଚେତନ କରାଇଲୁ ଯେ ଯଦି ସାଇବର କ୍ରାଇମ୍ କିଏ ଆସିକି ଆପଣମାନଙ୍କ ସାଥିରେ ସାଇବର କ୍ରାଇମ୍ ହେଉଛି, ତେଣୁ 1930କୁ ଆପଣ କଲ୍ କରିବେ ଏବଂ ନିଜେ କେବେ ହେଲେ ନିଜର OTP କାହାକୁ ସେୟାର କରିବେ ନାହିଁ। ଆପଣମାନେ ଦେଖୁଥିବେ, ମଣିଷ ଜୀବନ ଦୁର୍ଲଭ ଜୀବନ, ବହୁ ଜୀବନ ଗାଡ଼ି ଆକ୍ସିଡେଣ୍ଟରେ ନଷ୍ଟ ହେଇଯାଉଛି ଖାଲି ଛୋଟିଆ ଛୋଟିଆ ଅସାବଧାନତା ଯୋଗୁଁ। ହେଲମେଟ୍ ପିନ୍ଧିକି ଆପଣମାନେ ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଏହି ସଚେତନ ବାର୍ତ୍ତା ଆମେ ସମସ୍ତ ଲୋକଙ୍କୁ ଦେଲୁ। ମୋତେ ଆଜିର ଏ କାର୍ଯ୍ୟକ୍ରମ ଗୋଟେ ନିଆରା ନିଆରା ଲାଗିଲା ଏବଂ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ପୋଲିସ ପର୍ସନାଲକୁ ମୁଁ ବହୁତ ବହୁତ
ସାର୍, ଆଉ ଗୋଟେ କଥା ଯେ ଆଜି ଭିନ୍ନ ସମୟରେ ଦୀର୍ଘ 7
ଆଜିର ଏ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ ଥିଲା, କାରଣ ଆଜି ଗୋଟେ ସୋମବାର, ରାସ୍ତା ଗହଳି ଅଛି ଏବଂ ସୋମବାରରେ ପାତାଳଗଙ୍ଗାର ଶିବ ଦର୍ଶନ ପାଇଁ ବହୁତ ଭିଡ଼ ଅଛି। କିନ୍ତୁ ସାମ୍ବାଦିକ ସଂଘ ଆଜି ଯେଉଁ କାର୍ଯ୍ୟକ୍ରମଟି କଲା, ବହୁତ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ, କାରଣ ସବୁ ଲୋକମାନେ ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଥିଲେ ସେମାନେ ସଚେତନ ହେଉଥିଲେ। ସିଟ୍ ବେଲ୍ଟ ପିନ୍ଧି ନଥିବା ଲୋକ ସିଟ୍ ବେଲ୍ଟ ପିନ୍ଧୁଥିଲା, ହାତରେ ଧରିଥିବା ହେଲମେଟ୍ ଗାଡ଼ି ଚାଳକ ସେମାନେ ହେଲମେଟ୍ ପିନ୍ଧି ଦେଉଥିଲେ। ଆଜିର ଏ କାର୍ଯ୍ୟକ୍ରମ ଗୋଟେ ଭଲ ପ୍ରଭାବ ପକାଇଛି। ମୁଁ ତ ଅତ୍ୟନ୍ତ ଖୁସି। ସାମ୍ବାଦିକ ସଂଘର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚୟ ଗୋଟେ ଭଲ ପ୍ରଭାବ ପକାଇବ, ଗୋଟେ ଭଲ ବାର୍ତ୍ତା ସମାଜକୁ ଦେବ।
ରଞ୍ଜନ ନାୟକ, ଷ୍ଟୁଡେଣ୍ଟ, ବିଜୁ ପଟ୍ଟନାୟକ କଲେଜ। ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ କିଛି ଅଜଣା ଲିଙ୍କକେ ଆମେ ଟଚ୍ କରିଦେଉଛୁ, ଯେନ୍ ଆମର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟି ଯାଉଛି, ଆଉ ଯେ OTP ମାନେ ବି ଆମେ ଲୋକେ ସେୟାର କରିଦେଉଛୁ, ସେଗୁଡ଼ାକ ନେଇ କରବାର୍ କଥା ଆମେ ଯେ ଆମର ଲସ୍ ହେଉଛି ସବୁବେଲେ। ଆଉ ଯେତେବେଲେ ବି ଆମେ ସଡ଼କରେ ବାଇକ୍ରେ ଯାଉଛୁ, ହେଲମେଟ୍ ପିନ୍ଧବାର୍ କଥା, ଆମ ଜୀବନ ପ୍ରତି ବିପଦ ଅଛି। ଆଉ ସବୁବେଲେ ସିଟ୍ ବେଲ୍ଟ ବି ଲଗେଇକିରା ଯିବାର କଥା, ଯିବା ଆସିବା କରବାର୍ କଥା। ଏତେ ଆମର ପ୍ରୋଗ୍ରାମର ଏଇଟା ଥିଲା।
ମୁଇଁ ବୋଡେନ ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ। ଆର୍ ଆଜିର ଯେନ୍ ରେଲିଟେ କରାହେଇଥିଲା ଆମର ସାମ୍ବାଦିକ ଆଉ ତାପରେ ପ୍ରଶାସନ ଆର୍ ଆମର ଯେନ୍ କଲେଜର NSSର ପିଲାମାନଙ୍କର ବାଟରୁ, ତ ଦେଖନ୍, ଆଜିର ଯେନ୍ ସୁରକ୍ଷା, ଯେନ୍ତାକି ସଡ଼କ ସୁରକ୍ଷା, ତାପରେ ଗଲା ଆମର ସାଇବର ଲାଗି। ତ ହେନ୍ତା ଦେଖନ୍ କି ସାଇବର ଲାଗି ଯେନ୍ତାକି ଏବେ ଲୋକମାନେ ଠକ ବେଲେ ଠକି ପକଉଛନ୍ ଲୋକମାନକେ, ତ ସେ ଜିନିଷ୍କେ ସଚେତନ କରବାର୍ ଲାଗି ଆଜି ରେଲିଟେ କରାହେଇଥିଲା। ଆଉ ଯେନ୍ ଲୋକମାନେ ଯେନ୍ ଚାଲିକିନା ବେଲେ ଯେନ୍ ବି ଯାଉଛନ୍, ତାପରେ ଗାଡ଼ିରେ ଯେନ୍ ମାନେ ଯାଉଛନ୍ ଚାରି ଚକିଆରେ, ସେମାନେ ନିହାତି ଭାବରେ ସେମାନେ ସିଟ୍ ବେଲ୍ଟ ପିନ୍ଧବାର୍ କଥା, ତାପରେ ହେଲମେଟ୍ ପିନ୍ଧବାର୍ କଥା, କି ସେମାନଙ୍କର ଜୀବନକେ ବି ଟିକେ ଏଇଟା ଅଛେ, ଆଉ ଯେନ୍ ମାନେ ଅଛନ୍ ତାଙ୍କର ବି।